ଆଜି ଆପଣ କୁଆଡ଼େ ଆସିଥିଲେ ବିଏମ୍ସି?
ଆଜ୍ଞା, ଆମର ଯେଉଁମାନେ ଆମର ଜଙ୍ଗଲ ଜମି ଆଇନ ଆମ ପାଇଁ ଲାଗୁ କରନ୍ତୁ। ଆଉ ଯେଉଁମାନେ ଫର୍ସ ଆମର ଉଚ୍ଛେଦ କରୁଛନ୍ତି, ସେମାନେ ଯେଉଁ ଫଲ୍ସ ସିଗ୍ନେଚର୍ ନେଇଯାଇଛନ୍ତି, ତା ପ୍ରତିବାଦରେ ଆମେ ଜାଣିନଥିଲୁ ଯେ ତା ଭିତରେ କ'ଣ ସବୁ ସର୍ତ୍ତ ରଖିଛନ୍ତି ବୋଲି। ଆଜି କହିଲା, ଚାଲ, ଆମର ଏଇଟା ତୁମ ଏପଟେ ଦେଇକି ରାସ୍ତା ଯାଉଛି, ତ ତୁମର ସର୍ଭେ ଆସିଛି, ମାନେ ଲିଷ୍ଟ ଆସିଛି, ତୁମେ ସିଗ୍ନେଚର୍ କର। କିନ୍ତୁ ତା ଭିତରେ କ'ଣ ସବୁ ଲେଖା ଥିଲା ଆମେ ଜାଣିନଥିଲୁ। ଯେଉଁ ବିଷୟରେ ଆମେ ପ୍ରକୃତ ତଥ୍ୟ ଜାଣିଲା ପରେ ଆମେ ଏଇଟା ଏଥିରେ ସହମତି ନୁହେଁ, ତ ସେଇଟା ଆମେ ରିପ୍ଲାଏ ଦେଉଛୁ, ନାଇଁ, ଆମେ ଏଇଟା ଭୁଲବଶତଃ କାହା ଚାପରେ ପଡ଼ିକି ଆମେ ଏଇଟା ସିଗ୍ନେଚର୍ କରୁଛୁ, ଆମେ ଏଇଟା ଆପଣଙ୍କୁ ହସ୍ତାନ୍ତର କରୁଛୁ ବୋଲି।
ଆଜି କୁଆଡ଼େ ଆସିଥିଲ?
ଅଫିସ୍ ଆସିଥିଲୁ, ଯେଉଁ ଆମର ଜଙ୍ଗଲ ଜମି ସକାଶେ ଆସିଥିଲୁ। ଆଉ ସେ ଜଙ୍ଗଲ ଜମିର ଆମ ଜାଗାକୁ ଦିଅନ୍ତୁ, ସେ ସକାଶେ ଆମେ।
କୁହ, କୁଆଡ଼େ ଆସିଥିଲ ବିଏମ୍ସି?
BMC office.
କ'ଣ କରିବାକୁ ଆସିଥିଲ?
ଦାଖଲ ଦେବାକୁ।
କ'ଣ ଦାଖଲ ଦେଲ?
ଭୁଲ ସିଗ୍ନେଚର ମାରିଛୁ।
ଏ ମହାନଗର ନିଗମ ଆସିଥିଲୁ ଆମେ।
କ'ଣ ପାଇଁ?
ଏଇ ଯେଉଁ ଭୁଲ ବଶତଃ ଏଇ ଯେଉଁ କ'ଣ ଡକ୍ୟୁମେଣ୍ଟ ଗୁଡ଼ାକ ଦେଇଦେଇଛୁ ଆମେ।
କିଏ ଆପଣଙ୍କର ଡକ୍ୟୁମେଣ୍ଟ ମାଗିଥିଲା?
ସେ ଯେଉଁ ଇଏ BDO ବାଲା, ଯେଉଁ ଘର ଭାଙ୍ଗିବା ପାଇଁ। ସେଥିପାଇଁ ଆମେ ଭୁଲ ବଶତଃ ଜାଣିନୁ ସେ ଫର୍ମରେ କ'ଣ ଲେଖା ହେଲା, ଆମେ ଜାଣିନୁ, ଦେଇଦେଲୁ। ଆମେ କହିଲେ ଡକ୍ୟୁମେଣ୍ଟ ଦିଅ, ଆମେ ଦେଇଦେଇଛୁ ଭୁଲରେ। ଆଉ ସେଥିପାଇଁ ଏଇଟା ସଂଶୋଧନ କରିବା ପାଇଁ ଦେଖିଲା ଆସିକି ସବୁ ଲେଖା ହେଇଛି ତା ଦେହରେ। ଆଉ ସେ ତେଣୁ କରି ଆମେ ଏଟାକୁ ଇଏ କରିବାକୁ ଆସିଛୁ ମ୍ୟୁନିସିପାଲିଟି ଅଫିସ୍, BMC।
କେତେ ବର୍ଷ ହେଲା ରହିଲେଣି ସେ ସାହିରେ?
ହଁ, 40-45 ବର୍ଷ ହେବ ଆଉ।
ରହିଲେଣି। ଇଏ ଜଣେ ଆଦିବାସୀ। ଇଏ ମଉସା, କୁଆଡ଼େ ଆସିଛ?
BMC।
କ'ଣ ପାଇଁ ଆସିଛ?
ସେ ବିଏମ୍ସିରେ ଆମେ ଦେଇଥିଲୁ ଦରକାର, ମାନେ ଇଏଟା ସାଇନ୍ କରିଥିଲେ, ସେଇଟା ଆମେ ସେଇଟା ଆପ୍ଲିକେସନ୍ ଲେଖିବା ଦେଇଥିଲୁ।
ଆଦିବାସୀ ଗାଁରେ କେତେ ଦିନ ହେଲା ରହିଲେଣି ମଉସା?
45 ବର୍ଷ।
45 ବର୍ଷ। କ'ଣ କାମ କର?
ଲେବର କାମ।
ତମେ ଆଦିବାସୀ ଲୋକ?
ହଁ।
ତମ ନାଁ କ'ଣ?
ପାଣ୍ଡୁ ଜଙ୍କ।
ଯେଉଁ ଆଦିବାସୀ ଗାଁରେ ରହିଲେଣି, ଜଙ୍ଗଲ ଅଧିକାର ଆଇନ ଅଛି ନା ନାହିଁ? ୟାଙ୍କୁ ଅଧିକାର ଦିଆଯାଉନି, ୟାଙ୍କୁ ଠକା ଯାଉଛି। ତ ତମର କିଏ ଡାକିଥିଲା ତମକୁ ଏ ସର୍ଭେ କରିବାକୁ ମଉସା?
BMC।
BMC ବାଲା ଡାକିଥିଲା? ତମେ ସବୁ କାଗଜପତ୍ର ଦେଇଦେଇଛ?
ଦେଇଥିଲୁ।
ଆଦିବାସୀ ମହିଳା, ଇଏ ଜଣେ ଆଦିବାସୀ ମହିଳା। ମାଉସୀ, କୁଆଡ଼େ? ତମେ ଆଦିବାସୀ ଲୋକ?
ହଁ।
କେତେ ଦିନ ହେଲା ସାଲିଆ ସାହିରେ ରହୁଛ? କେତେ ଦିନ ହେଲା ରହୁଛ ସାଲିଆ ସାହିରେ?
ଖାଲି।
କେତେ ବର୍ଷ ହେଲା?
ବୁଢ଼ୀ ହେଲିନି ଏଠି ଆଉ କଣ?
ତଥାପି କେତେ ବର୍ଷ ହବ?
ଛୋଟ ପିଲା ଛୋଟ ଛୋଟ ବେଳେ ଆଣିଥିଲି ଆଉ।
ତମର ସ୍ୱାମୀ ଅଛନ୍ତି ନା ମରିଗଲେଣି? ମାଉସୀ, ତତେ ଭତ୍ତା ମିଳୁଛି? କେତେ ଟଙ୍କା? ତୁ ଚଳୁଛୁ କେମିତି?
500।
ଏକୁଟିଆ ଚଳୁଛୁ?
ଆଉ।
ତୋତେ ସରକାର ଘର ଦେଇନି?
ନାଇଁ ବା, କିଛି।
କେତେ ବର୍ଷ ହେଲା ସାଲିଆ ସାହିରେ ରହିଲୁଣୁ?
ମତେ ସରକାର ଘର ଅଧିକା ତାଙ୍କୁ ଲେବା ମାନେ ଏତିକି ଟିକେ ଟିକେ ଆଣିଥିଲି। ଆଉ ବୁଢ଼ୀ ହେଲିନି। ମୋ ବୟସ ଦେଖ, ମୁଁ ତ କିଛି ଜାଣିନି, ବୁଢ଼ୀ ଲୋକ।
ଆମେ ଟିକେ ଆଜ୍ଞା ମ୍ୟୁନିସିପାଲିଟି ଅଫିସକୁ ଆସିଛୁ।
କାହିଁକି ଆସିଛନ୍ତି ଆଜ୍ଞା?
ଆମର ବସ୍ତି ଉଠିଯିବ ବୋଲି ସବୁ ମାନେ ଚଲେଇଛନ୍ତି ତ।
ବିଏମ୍ସି ଆପଣଙ୍କୁ ଠକି ଦେଇଥିଲା?
ମାନେ ଠକିଛି କି ଠକିନି ଆମେ କିଛି ଜାଣିପାରୁନୁ। ତେଣୁ ପ୍ରକୃତ ସତଟା କ'ଣ ସେଥିପାଇଁ ଆସିଛୁ, ବୁଝିଲେ?
ଆପଣ ଆଦିବାସୀ ଗାଁରେ କେତେ ଦିନ ହେଲା ରହିଲେଣି?
ବହୁତ ବର୍ଷ, ମୁଁ ତ 92 ଠାରୁ।